ଥରେ ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରିଥିଲେ ଯେ ହେ ଶଙ୍କର, ମୁଁ ଆପଣଙ୍କୁ ତିନିଟା ପ୍ରଶ୍ନ ପଚାରିବି, ତାର ଉତ୍ତର ମତେ ଦରକାର। ଆଜ୍ଞା, ପ୍ରଶ୍ନ ପଚାରିଥିଲେ ଆଉ ସେ ପ୍ରଶ୍ନଟି ହେଲା, ପ୍ରଥମ ପ୍ରଶ୍ନ ଯେ ଦୁନିଆରେ ସବୁଠାରୁ କୋମଳ ପଦାର୍ଥ କଣ? ନମ୍ବର 2, ଦୁନିଆରେ ସବୁଠାରୁ ମିଠା ଦ୍ରବ୍ୟ କଣ? ଆଉ ନମ୍ବର 3 ଆଜ୍ଞା, ଦୁନିଆରେ ତ ଅନେକ ଲୋକ ଅଛନ୍ତି, କିଏ ଧନୀ ଆଉ କିଏ ଗରିବ। ମା ପାର୍ବତୀଙ୍କର ପ୍ରଶ୍ନ ଉତ୍ତର ଦେବାକୁ ଯାଇ ଶଙ୍କର ଭଗବାନ କହିଥିଲେ ଯେ ହେ ପାର୍ବତୀ, ତମର ପ୍ରଥମ ପ୍ରଶ୍ନ ଉତ୍ତର ଯେ ଦୁନିଆରେ ସବୁଠାରୁ କୋମଳ ପଦାର୍ଥ ମାର କୋଳ, ଏ ଦୁନିଆରେ ସବୁଠାରୁ ମିଠା ଦ୍ରବ୍ୟ ଆଜ୍ଞା ମାର କ୍ଷୀର। ଆଉ ତମେ ଯୋଉ 3 ନମ୍ବର ପ୍ରଶ୍ନ ପଚାରିଥିଲ, ଦୁନିଆରେ ଧନୀ କିଏ, ଦୁନିଆରେ ଗରିବ କିଏ, ଆଜ୍ଞା ମାନେ ଦେଖନ୍ତୁ, ଏ ଦୁନିଆରେ ଅନେକ ଲୋକ ଅଛନ୍ତି, କିନ୍ତୁ ଯିଏ ମାର ସ୍ନେହ ମମତାକୁ ଭଲ ପାଏ ଆଜ୍ଞା, ସେ ପ୍ରକୃତରେ ବହୁତ ଧନୀ। ଆଉ ଯିଏ ମାର ବାତ୍ସଲ୍ୟ ମମତା, ସ୍ନେହ ମମତାକୁ ଘୃଣା କରେ, ସେ କୋଟିପତି ହୋଇଥିଲେ ମଧ୍ୟ ଆଜ୍ଞା, ସେ କୋଟି କୋଟି ଟଙ୍କାର ମାଲିକ ହେଇଥିଲେ ଆଜ୍ଞା, ସେ ହଉଛି ଗରିବ, ଗରିବ ଆଉ ଗରିବ ଠାରୁ ଗରିବ। ତ ଦର୍ଶକ ବନ୍ଧୁ, ମା ପ୍ରତି ସ୍ନେହ କରନ୍ତୁ, ମା ପ୍ରତି ଭକ୍ତି କରନ୍ତୁ, ମା ପ୍ରତି ମାର ଆଦର୍ଶକୁ ମାନି ଚଳନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଦିନେ ନା ଦିନେ ଏ ଦୁନିଆରେ ଆପଣମାନେ ଗୋଟିଏ ବଡ଼ ଲୋକ ହୋଇପାରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆମନ୍ତ୍ରଣ କରିବି ଆମ ଆକ୍ଚୁଆଲି କମିଟିର ନିର୍ଦ୍ଦେଶ କ୍ରମେ ଆମକୁ ଯିବାକୁ ପଡୁଛି। ତ ସେଇ ଯାହାଙ୍କ ଅପେକ୍ଷାରେ, ଯାହାଙ୍କ ଉଦ୍ଦେଶ୍ୟରେ ଏଇ ବୋଧହୁଏ ସମସ୍ତ ଦର୍ଶକ ଅପେକ୍ଷା କରିଛନ୍ତି, ସେଇ ଆମ ଚନ୍ଦନ ଭାଟିରୁ ଆସିଥିବା ଭଉଣୀ ଆମର ସୁନିତା ସାହୁ। ସେ ବର୍ତ୍ତମାନ ସେଇ ଚନ୍ଦନ ଭାଟିରୁ ଆସି ଚନ୍ଦନ ଚନ୍ଦନ ବାସ୍ନାରେ ଆପଣଙ୍କ ମନକୁ ବିମୋହିତ କରିବ ମୁଁ ଆଶା ଓ ବିଶ୍ୱାସ କରୁଛି। ଆସନ୍ତୁ ଶୁଣିବା ତାଙ୍କ କଣ୍ଠସ୍ୱରରୁ ଗୋଟିଏ ଗୀତ ଏବଂ ତାଙ୍କ ସହିତ ପୁଣି ଥରେ ଆମ ବାଦ୍ୟ ବିସ୍ଫୋରକ ଯିଏକି ଛୁଆଲିପାଲିରୁ ଆସିଛନ୍ତି, ଉଦଣ୍ଡ ସଂକୀର୍ତ୍ତନ ବାଦକ ଆମର ପ୍ରଦୀପ ପାଣିଗ୍ରାହୀ। ଟିକେ ଜୋରଦାର କରତାଳି। ମା ମାଉସୀମାନେ, ଆପଣମାନେ ଟିକେ ଭୁଲ କରିଥିଲେ ହୁଳହୁଳି ହୁଳହୁଳି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ରହିଛି ରହିବି ତୋ ପାଇଁ ରେ କାହ୍ନାଁ।
ରାଧେ ରାଧେ। ରାଧେ।
ଜାଣୁ ଏ ସାରା ଦୁନିଆ।
ରହିଛି ରହିବି ତୋ ପାଇଁ ରେ କାହ୍ନାଁ, ଜାଣୁ ଏ ସାରା ଦୁନିଆ।
ରହିଛି ରହିବି ତୋ ପାଇଁ ରେ କାହ୍ନାଁ, ଜାଣୁ ଏ ସାରା ଦୁନିଆ।
ରାଧେ ରାଧେ। ରହିଛି ରହିବି ତୋ ପାଇଁ ରେ କାହ୍ନାଁ, ଜାଣୁ ଏ ସାରା ଦୁନିଆ।
ରହିଛି ରହିବି ତୋ ପାଇଁ ରେ କାହ୍ନାଁ, ଜାଣୁ ଏ ସାରା ଦୁନିଆ।
ରହିଛି ରହିବି ତୋ ପାଇଁ ରେ କାହ୍ନାଁ, ଜାଣୁ ଏ ସାରା ଦୁନିଆ।
ରହିଛି ରହିବି ତୋ ପାଇଁ ରେ କାହ୍ନାଁ, ଜାଣୁ ଏ ସାରା ଦୁନିଆ।
ରହିଛି ରହିବି ତୋ ପାଇଁ ରେ କାହ୍ନାଁ, ଜାଣୁ ଏ ସାରା ଦୁନିଆ।
ତୁ ଯେତେ କଲେ ପ୍ରତାରଣା, ତୋ ବିନା ଏ ମନ ବୁଝେ ନା।
ତୁ ଯେତେ କଲେ ପ୍ରତାରଣା, ତୋ ବିନା ଏ ମନ ବୁଝେ ନା।
ତୁ ଯେତେ କଲେ ପ୍ରତାରଣା, ତୋ ବିନା ଏ ମନ ବୁଝେ ନା।
ତୁ ଯେତେ କଲେ ପ୍ରତାରଣା, ତୋ ବିନା ଏ ମନ ବୁଝେ ନା।
ମନ ବୁଝେ ନା ରେ କାହ୍ନାଁ, ମନ ବୁଝେ ନା। ରହିଛି ରହିବି ତୋ ପାଇଁ
ରାଧେ।
ଜାଣୁ ଏ ସାରା ଦୁନିଆ।
ରହିଛି ରହିବି ତୋ ପାଇଁ ରେ କାହ୍ନାଁ, ଜାଣୁ ଏ ସାରା ଦୁନିଆ।
ରହିଛି ରହିବି ତୋ ପାଇଁ।
ରହିଛି